ଆଜି ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା, ରାଜ୍ୟରେ ଆଉ 5 ଦିନ ବର୍ଷା। ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଥିବା ବେଳେ ଆଜି ସୃଷ୍ଟି ହୋଇପାରେ ଲଘୁଚାପ। ଉତ୍ତର ବଙ୍ଗୋପସାଗର ସଂଲଗ୍ନ ଦକ୍ଷିଣ ବାଂଲାଦେଶ ଉପରେ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଏହାର ପ୍ରଭାବରେ କଟକ, ଭୁବନେଶ୍ୱର ସମେତ ରାଜ୍ୟର ଅନେକ ସ୍ଥାନରେ ପ୍ରବଳ ବର୍ଷା ହେଉଛି। ଆଜି ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଫଳରେ ଆସନ୍ତା 5 ଦିନ ଯାଏଁ ବର୍ଷା ଲାଗି ରହିବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ପରବର୍ତ୍ତୀ ଖବର, 2 ଦିନିଆ ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, କେନ୍ଦ୍ର ନେତୃତ୍ୱଙ୍କୁ କରିବେ ସାକ୍ଷାତ। 2 ଦିନିଆ ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦିଲ୍ଲୀରେ ଦଳୀୟ କାର୍ଯ୍ୟକ୍ରମରେ ଯୋଗଦେବାର ସହ କେନ୍ଦ୍ରୀୟ ନେତୃତ୍ୱଙ୍କ ସହ ମଧ୍ୟ ସାକ୍ଷାତ କରିବାର କାର୍ଯ୍ୟକ୍ରମ ରହିଛି। ସୂଚନା ଅନୁସାରେ, ଦିଲ୍ଲୀ ଗସ୍ତ ସମୟରେ ରାଜ୍ୟର ବିଭିନ୍ନ ବିକାଶମୂଳକ ପ୍ରକଳ୍ପ, କେନ୍ଦ୍ରୀୟ ସହଯୋଗ ଏବଂ ସାଂଗଠନିକ ପ୍ରସଙ୍ଗକୁ ନେଇ କେନ୍ଦ୍ର ନେତୃତ୍ୱ ସହ ଆଲୋଚନା ହୋଇପାରେ। ପରବର୍ତ୍ତୀ ଖବର, ଅଗଷ୍ଟ 30ରେ ନିଟ୍ ପିଜି ପରୀକ୍ଷା। National Board of Examination in Medical Science, New Delhi ଚଳିତ ବର୍ଷର ନିଟ୍ ପିଜି ପରୀକ୍ଷା ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ କରିଛି। ଏହି ପରୀକ୍ଷା ନିମନ୍ତେ ଆବେଦନ ତାରିଖ 21 ଜୁଲାଇ ପର୍ଯ୍ୟନ୍ତ ରହିଛି। ଅଗଷ୍ଟ 3ରେ ଏନବିଏମଏସ୍ ଏହି ପରୀକ୍ଷା କରାଇବ। ପରୀକ୍ଷା କମ୍ପ୍ୟୁଟର ମୋଡରେ ହେବ ବୋଲି ଘୋଷଣା କରାଯାଇଛି। ଯୋଗ୍ୟ ପ୍ରାର୍ଥୀମାନେ ବୋର୍ଡ ଅଫିସିଆଲ ୱେବସାଇଟକୁ ଯାଇ ନିଟ୍ ପିଜି 2026 ଆବେଦନ ପତ୍ର ପୂରଣ କରି ଦାଖଲ କରିପାରିବେ। ପରବର୍ତ୍ତୀ ଖବର, ଆଡମିସନ କରିଥିଲେ ଫେରିବ ଫି। କ୍ୟାବିନେଟ ନିଷ୍ପତ୍ତି ପରେ ଛାତ୍ରଛାତ୍ରୀଙ୍କୁ ବଡ଼ ଆଶ୍ୱସ୍ତି। ଆଡମିସନ କରିସାରିଥିଲେ ଟଙ୍କା ଫେରି ପାଇବେ ଛାତ୍ରଛାତ୍ରୀ। ରାଜ୍ୟ ସରକାର କ୍ୟାବିନେଟରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଜ୍ଞାନୋଦୟ ଶିକ୍ଷାରୁ ସମୃଦ୍ଧ ଅନୁଯାୟୀ ଚଳିତ ଶିକ୍ଷାବର୍ଷ 2026-27ରୁ ଲାଗୁ ହେବ। ସେହି ଆଧାରରେ ଉଚ୍ଚଶିକ୍ଷା କ୍ଷେତ୍ରରେ ଯେଉଁମାନେ ଚଳିତ ବର୍ଷ ଆଡମିସନ କରିଛନ୍ତି, ସେମାନଙ୍କୁ ଟଙ୍କା ଫେରାଇବେ ରାଜ୍ୟ ସରକାର। ଆଡମିସନ ଟଙ୍କା ପିଲାଙ୍କୁ କଲେଜମାନେ ଫେରାଇବେ। କେବଳ ସେତିକି ନୁହେଁ, କଲେଜମାନେ ଆଡମିସନ ଫିକୁ ମନଇଚ୍ଛା ବଢ଼େଇ ପାରିବେନି। ଏନେଇ ପୂର୍ବରୁ କଲେଜଗୁଡ଼ିକ ସରକାରଙ୍କୁ ସେମାନଙ୍କ ଆଡମିସନ ବାବଦରେ ଅବଗତ କରିସାରିଛନ୍ତି। ଏହି ନିୟମ ମଧ୍ୟ ଗଣଶିକ୍ଷା ବିଭାଗର ପ୍ରଚଳନ ହେବ ବୋଲି କହିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ପରବର୍ତ୍ତୀ ଖବର, ସବୁ ପିଲାଙ୍କୁ ମିଳିବ ନୂଆ ବହି। ଗୁରୁଚଣ୍ଡାଳ ଦୋଷ କହି ଭୁଲ ମାନିଲା ବିଭାଗ। ଆଶା ଆଶଙ୍କା ଦ୍ୱନ୍ଦ୍ୱ ଭିତରେ ଘାଣ୍ଟି ହେଉଥିଲେ ଅଭିଭାବକ, ଶିକ୍ଷକ ଓ ଛାତ୍ରଛାତ୍ରୀ। ଏ ବର୍ଷ କେମିତି ପିଲା ପାଠ ପଢ଼ିବେ? ଶେଷରେ ଗଣଶିକ୍ଷା ବିଭାଗର ସଚିବ ସାମ୍ନାକୁ ଆସି କିଛି ମାତ୍ରାରେ ଆଶ୍ୱସ୍ତ କରିଛନ୍ତି। ପ୍ରତିଶ୍ରୁତି ଦେଇଛନ୍ତି, ଖୁବଶୀଘ୍ର ଛାତ୍ରଛାତ୍ରୀଙ୍କୁ ତ୍ରୁଟିପୂର୍ଣ୍ଣ ପାଠ୍ୟପୁସ୍ତକ ଯୋଗାଇ ଦିଆଯିବ। ହେଲେ କେବେ ସୁଦ୍ଧା ବହି ମିଳିବ, ଏନେଇ ସ୍ପଷ୍ଟ କରିନାହାନ୍ତି। ଭୁଲ ବହି ପ୍ରତ୍ୟାହାର ପାଇଁ ଅଭିଭାବକ ସଂଘ, ରାଜନୈତିକ ଦଳ ଓ ଶିକ୍ଷାବିତ୍‌ମାନେ ଦାବି କରି ଆସୁଥିଲେ। ଆଉ ଶେଷରେ ଦାବିକୁ ମାନି ନେଇଛନ୍ତି ଗଣଶିକ୍ଷା ବିଭାଗ। ବଦନାମ ଅପବାଦ ମୁଣ୍ଡେଇବା ପରେ ଭୁଲ ସ୍ୱୀକାର କରିବା ସହ ଶେଷରେ ସାମ୍ନାକୁ ଆସିଛନ୍ତି ଗଣଶିକ୍ଷା ସଚିବ। ସାମ୍ବାଦିକ ସମ୍ମିଳନୀ କରି 40 ଲକ୍ଷ ପିଲା ଓ ସେମାନଙ୍କ ଅଭିଭାବକଙ୍କ ଦ୍ୱନ୍ଦ୍ୱ ଦୂର କରିଛନ୍ତି। ସଂଶୋଧିତ ପୁସ୍ତକରେ ପିଲାଙ୍କୁ ପାଠ ପଢ଼ାଇବା ପାଇଁ ଶିକ୍ଷକମାନଙ୍କୁ ତାଲିମ ଦିଆଯିବ। ତଥାପି ବହିରେ କେତେ ତ୍ରୁଟି ରହିଛି ଜାଣିନି ଗଣଶିକ୍ଷା ବିଭାଗ। କଣ ତ୍ରୁଟି ରହିଛି ଆଗକୁ ତର୍ଜମା ହେବ ବୋଲି ଦୋଷ କଥା ସ୍ୱୀକାର କରିଛନ୍ତି ବିଭାଗୀୟ ସଚିବ। ପରବର୍ତ୍ତୀ ଖବର, ହରମୁଜ ପ୍ରଣାଳୀର ଯୁଦ୍ଧ ମୁହଁରୁ ଫେରିଲା ଜାହାଜ। ପାରାଦୀପରେ ପହଞ୍ଚିଲା ଏମଟି ସାନମାର ହେରାଲ୍ଡ। ସୂଚନା ଅନୁଯାୟୀ, ଇରାନରୁ ଅଶୋଧିତ ତୈଳ ବୋଝେଇ ଫେରିବା ପରେ ଜାହାଜଟି ମଧ୍ୟପ୍ରାଚ୍ୟରେ ହଠାତ୍ ଆରମ୍ଭ ହୋଇଥିବା ଯୁଦ୍ଧ ପରିସ୍ଥିତିର ସମ୍ମୁଖୀନ ହୋଇଥିଲା। ଭାରତୀୟ ନୌସେନା ସହ ନିରନ୍ତର ଯୋଗାଯୋଗରେ ରହି ଜାହାଜ କ୍ରୁ ମେମ୍ବରମାନେ ଯାତ୍ରା ଜାରି ରଖିଥିଲେ। ଏହି ସମୟରେ ହରମୁଜ ପ୍ରଣାଳୀ ଅତିକ୍ରମ କରିବାକୁ ଚେଷ୍ଟା କରୁଥିବା ବେଳେ ଶତ୍ରୁ ପକ୍ଷରୁ ଆକ୍ରମଣ ଯୋଗୁଁ ଜାହାଜର ବ୍ରିଜ ଅଂଶ ବିଶେଷ କ୍ଷତିଗ୍ରସ୍ତ ହୋଇଥିଲା। ଭୟାବହ ପରିସ୍ଥିତିରେ ମଧ୍ୟ ଜାହାଜର ମେମ୍ବରମାନେ ଧୈର୍ଯ୍ୟ ଏବଂ ବୃତ୍ତିଗତ ଦକ୍ଷତାର ପରିଚୟ ନେଇ ସମସ୍ତଙ୍କ ସୁରକ୍ଷା ନିଶ୍ଚିତ କରିଥିଲେ। ହରମୁଜ ପ୍ରଣାଳୀ ପୂର୍ଣ୍ଣମୁକ୍ତ ହେବା ପରେ ଜାହାଜଟି ନିଜର ଅସମ୍ପୂର୍ଣ୍ଣ ଯାତ୍ରା ଆରମ୍ଭ କରି ସୁରକ୍ଷିତ ଭାବେ ପାରାଦୀପରେ ପହଞ୍ଚିଛି। ଆଶ୍ୱସ୍ତିର ବିଷୟ, ସାରା ସଂଘର୍ଷମୟ ମିଶନରେ ସମସ୍ତ ଅଫିସର ଏବଂ କ୍ରୁ ସଦସ୍ୟ ସମ୍ପୂର୍ଣ୍ଣ ସୁରକ୍ଷିତ ଅଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାରେ ଇଭି ନୀତିରେ ବଢ଼ିଲା ଅବଧି, ସେପ୍ଟେମ୍ବର 30 ପର୍ଯ୍ୟନ୍ତ ମିଳିବ ସବସିଡି। ଓଡ଼ିଶାରେ ବଢ଼ିଲା ଇଲେକ୍ଟ୍ରିକ୍ ବାହନ ନୀତିର ଅବଧି। ଆସନ୍ତା ସେପ୍ଟେମ୍ବର 30 ପର୍ଯ୍ୟନ୍ତ ମିଳିବ ସବସିଡି ସୁବିଧା। ସବୁଠି ବୈଦ୍ୟୁତିକ ଯାନ ପ୍ରତି ଲୋକଙ୍କ ଆଗ୍ରହ ବଢ଼ୁଥିବା ବେଳେ ଓଡ଼ିଶା ସରକାର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ରାଜ୍ୟରେ ବୈଦ୍ୟୁତିକ ଯାନକୁ ଅଧିକ ପ୍ରୋତ୍ସାହନ ଦେବା ଉଦ୍ଦେଶ୍ୟରେ ଓଡ଼ିଶା ବୈଦ୍ୟୁତିକ ଯାନ ନୀତି 2021ର ଅବଧିକୁ ପୁଣି ଥରେ ବୃଦ୍ଧି କରାଯାଇଛି। ସରକାରଙ୍କ ଏହି ନୂଆ ନିଷ୍ପତ୍ତି ଅନୁଯାୟୀ ନୀତିର ବୈଧତା ଆସନ୍ତା 2026 ସେପ୍ଟେମ୍ବର 30 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିବ। ରାଜ୍ୟ ପରିବହନ ବିଭାଗର ଏହି ନିଷ୍ପତ୍ତି ଫଳରେ ଇଭି ଗାଡ଼ି କିଣିବାକୁ ଚାହୁଁଥିବା ଗ୍ରାହକ ଏବଂ ଏହି କ୍ଷେତ୍ର ସହ ଜଡ଼ିତ ବ୍ୟବସାୟୀମାନେ ବେଶ୍ ଉପକୃତ ହେବେ। ପରବର୍ତ୍ତୀ ଖବର, ଅକ୍ଟୋବର ସୁଦ୍ଧା ଏସ୍ଆଇ ପରୀକ୍ଷା। ଓଡ଼ିଶା ୟୁନିଫର୍ମ ଷ୍ଟାଫ୍ ସିଲେକ୍ସନ କମିଶନ ଅଧ୍ୟକ୍ଷ। ଆଶାୟୀଙ୍କ ପାଇଁ ଆସିଛି ବଡ଼ ଖବର। ପ୍ରଶ୍ନପତ୍ର ଲିକ୍ ଯୋଗୁଁ ବାତିଲ ହୋଇଥିବା ଏସ୍ଆଇ ନିଯୁକ୍ତି ପରୀକ୍ଷା ଚଳିତ ବର୍ଷ ଅକ୍ଟୋବର ସୁଦ୍ଧା ଆୟୋଜନ କରାଯିବ ବୋଲି ଓଡ଼ିଶା ୟୁନିଫର୍ମ ଷ୍ଟାଫ୍ ସିଲେକ୍ସନ କମିଶନର ଅଧ୍ୟକ୍ଷ ସୂଚନା ଦେଇଛନ୍ତି। ସେ କହିଛନ୍ତି, ପ୍ରଶ୍ନପତ୍ର ଲିକ୍ କାରଣରୁ ବଞ୍ଚିତ ହୋଇଥିବା ସମସ୍ତ ପ୍ରାର୍ଥୀଙ୍କୁ ପୁଣି ଥରେ ପରୀକ୍ଷା ଦେବାର ସୁଯୋଗ ମିଳିବ। ଏହା ସହ ବିଜ୍ଞପ୍ତି ପ୍ରକାଶ ପରେ ବୟସ ସୀମା ଅତିକ୍ରମ କରିଥିବା ଆଶାୟୀମାନେ ମଧ୍ୟ ଏହି ପରୀକ୍ଷାରେ ଅଂଶଗ୍ରହଣ କରିପାରିବେ। ସିଲାବସ୍ କିମ୍ବା ପରୀକ୍ଷା ପଦ୍ଧତିରେ କୌଣସି ପରିବର୍ତ୍ତନ ପରିବର୍ତ୍ତନ କରାଯିବ ନାହିଁ ବୋଲି ସେ ସ୍ପଷ୍ଟ କରିଛନ୍ତି। ପରବର୍ତ୍ତୀ ଖବର, ଦ୍ୱିତୀୟ ଦିନରେ ଡାକ୍ତରଙ୍କ ଆନ୍ଦୋଳନ, 10 ଦଫା ଦାବିରେ ରାଜ୍ୟବ୍ୟାପୀ କାର୍ଯ୍ୟ ବନ୍ଦ। ଦ୍ୱିତୀୟ ଦିନରେ ଡାକ୍ତରଙ୍କ ବିକ୍ଷୋଭ, 10 ଦଫା ଦାବି ନେଇ ରାଜ୍ୟବ୍ୟାପୀ କରିଛନ୍ତି ଆନ୍ଦୋଳନ। ଡାକ୍ତରଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ ଯୋଗୁଁ ପ୍ରଭାବିତ ହୋଇଛି ଚିକିତ୍ସା ବ୍ୟବସ୍ଥା। କ୍ୟାଡର ପୁନର୍ଗଠନ, ଲେବୁଲ 15 ପେ ସ୍କେଲ ଉଚ୍ଛେଦ, ସ୍ୱଚ୍ଛ ବଦଳି ନୀତି, କେବିକେ ଏକ୍ଜିଟ୍ ପଲିସି, ଇନ୍ସୁରାନ୍ସ, ଦାନ୍ତ ଡାକ୍ତରଙ୍କ ଇନସେଣ୍ଟିଭ, ଡାକ୍ତରଙ୍କ ସୁରକ୍ଷା ଇତ୍ୟାଦି 10 ଦଫା ଦାବି ପୂରଣ ପାଇଁ ଅଡ଼ି ବସିଛନ୍ତି। ଓଏମ୍ସା ପକ୍ଷରୁ କୁହାଯାଇଛି, ଗତ 20 ତାରିଖ ଦିନ ଜୁଲାଇ 1 ତାରିଖ ଡାକ୍ତର ଦିବସ ପର୍ଯ୍ୟନ୍ତ ଦାବି ପୂରଣ ପାଇଁ ସରକାରଙ୍କୁ ସମୟ ଦିଆଯାଇଥିଲା। ହେଲେ କୌଣସି ସୁଫଳ ନ ମିଳିବାରୁ ବାଧ୍ୟ ହୋଇ କାର୍ଯ୍ୟ ବନ୍ଦ କରିଛନ୍ତି। ପରବର୍ତ୍ତୀ ଖବର, ନୀତିଶ କୁମାରଙ୍କୁ ଉପପ୍ରଧାନମନ୍ତ୍ରୀ କରିବାକୁ ଜେଡିୟୁର ଦାବି, ରାଜନୀତିରେ ବଢ଼ିଲା ଚର୍ଚ୍ଚା। ପୁଣି ଚର୍ଚ୍ଚାରେ ବିହାର ପୂର୍ବତନ ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ନୀତିଶଙ୍କୁ ନେଇ ବଡ଼ ଦାବି ସାମ୍ନାକୁ ଆସିଛି। ନୀତିଶଙ୍କୁ ଉପମୁଖ୍ୟମନ୍ତ୍ରୀ କରିବାକୁ ଦାବି କରିଛି ଜେଡିୟୁ। ଆରଜେଡି ପରେ ଜେଡିୟୁର ଏହି ଦାବିକୁ ନେଇ ରାଜନୀତି ସରଗରମ ହୋଇଛି। ଜେଡିୟୁ ବିଧାୟକ ଜାତୀୟ ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି, ନୀତିଶ କୁମାରଙ୍କୁ ଉପପ୍ରଧାନମନ୍ତ୍ରୀ କରାଯିବା ଉଚିତ ଏବଂ ବିହାର ଜନସାଧାରଣ ମଧ୍ୟ ଏହା ହିଁ ଚାହୁଁଛନ୍ତି। ନୀତିଶ କୁମାର ପ୍ରାୟ 20 ବର୍ଷ ଧରି ବିହାର ମୁଖ୍ୟମନ୍ତ୍ରୀ ରହିଛନ୍ତି ଏବଂ ତା ପୂର୍ବରୁ କେନ୍ଦ୍ରରେ ମଧ୍ୟ ମନ୍ତ୍ରୀ ଭାବେ କାର୍ଯ୍ୟ କରିଛନ୍ତି। ତେଣୁ ତାଙ୍କର ଏହି ଦୀର୍ଘ ଅନୁଭବର ଫାଇଦା ନିଆଯିବା ଦରକାର। ନୀତିଶ କୁମାର ପୂର୍ବରୁ କେନ୍ଦ୍ରରେ ମନ୍ତ୍ରୀ ରହିସାରିଛନ୍ତି। ତେଣୁ ତାଙ୍କୁ ଉପପ୍ରଧାନମନ୍ତ୍ରୀ ପଦ ମିଳିଲେ ତାହା ହିଁ ତାଙ୍କ ପାଇଁ ପ୍ରକୃତ ସମ୍ମାନ ହେବ।